ଆଜି କୋରାପୁଟ ପୌର ପରିଷଦ ତରଫରୁ ଏକ ସାଇକେଲ ରାଲିର ବ୍ୟବସ୍ଥା ହେଇଥିଲା। ଯେହେତୁ ସ୍ୱଚ୍ଛତା ହିଁ ସେବା ଆମର କାର୍ଯ୍ୟକ୍ରମ ଚାଲିଛି, ଆମେ ସମାଜରେ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଆମର ଏଇଠି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିଲେ, ସ୍ୱଚ୍ଛ ସାଥୀମାନେ ଏବଂ ଜିଲ୍ଲାପାଳ, ଆରକ୍ଷୀ ବିଭାଗ ଅଧିକାରୀ ଆଉ PITT, ଏମିତି ବିଭିନ୍ନ ପ୍ରକାର ଅଫିସରମାନେ ବି ଆସିଥିଲେ। ସେମାନେ ସାଇକେଲ ଧରିକିନା ଆମେ ସମାଜର ଟି ସାର୍ଟ ପିନ୍ଧି ଯାଇଥିଲୁ। ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆମେ ନିଜେ ସଚେତନ ହେବାକୁ ପଡ଼ିବ ଏବଂ ସ୍ୱଚ୍ଛତାକୁ ଆମେ ସର୍ବପ୍ରଥମେ ଆମର ପରିବେଶକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ନିଜ ପରିବାରରୁ ହିଁ ଆରମ୍ଭ କରିବାକୁ ପଡ଼ିବ।
ଆଜି କୋରାପୁଟ ମ୍ୟୁନିସିପାଲିଟି ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅବସରରେ ଗୋଟେ ସାଇକେଲ ରାଲି ଆୟୋଜନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ସ୍ୱଚ୍ଛତାର ବାର୍ତ୍ତା ପ୍ରତି ଘର, ପ୍ରତି ଗଳିକୁ କେମିତି ଆମେ ପହଞ୍ଚାଇବା ଏବଂ ଆମର କୁନି କୁନି ଛାତ୍ରଛାତ୍ରୀ ମାନେ ସମସ୍ତ ଏଥିରେ ଯୋଗ ଦେଇଥିଲେ। ତାଙ୍କ ଦ୍ୱାରା ମଧ୍ୟ ତାଙ୍କର ପରିବାରକୁ, ତାଙ୍କର ଯୋଉ ବିଦ୍ୟାଳୟ ଅଛି, ସବୁ ପିଲାମାନଙ୍କ ପାଖକୁ କେମିତି ସ୍ୱଚ୍ଛତାର ବାର୍ତ୍ତା ଆମେ ପହଞ୍ଚାଇବା, ସେହି ଉଦ୍ଦେଶ୍ୟରେ ଏ ସାଇକେଲ ରାଲି ଆୟୋଜନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ।